ଏବଂ ସେଥିରୁ ମୁଁ ଦୁଇଟା ନିର୍ଯାସ ବାହାର କଲି। ଗୋଟେ କଥା ହେଉଛି ଯେ ମୋତେ ପିସିସି ସଭାପତି କରିଦିଅନ୍ତୁ, ଆଉ ଭକ୍ତବାବୁ ଖାଲି ଅଯୋଗ୍ୟ ନୁହନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଅଯୋଗ୍ୟ। ତେଣୁ ମୋକିମ ମଧ୍ୟ ଗୋଟେ ନୂଆ କଂଗ୍ରେସ ତିଆରି କରିଛନ୍ତି, ଯେଉଁଥିରେ ମାନେ ଖଡ଼ଗେ ଅଯୋଗ୍ୟ, ରାହୁଲ ଗାନ୍ଧୀ ଅଯୋଗ୍ୟ ଏବଂ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି। ମୁଁ ଜାଣିନି, ସୋନିଆ ଗାନ୍ଧୀ ତ ବର୍ତ୍ତମାନ କୌଣସି ପଦପଦବୀରେ ନାହାନ୍ତି ନା। ଆପଣ କେବେ କଂଗ୍ରେସର ଲୋକ ଥିଲେ? କଂଗ୍ରେସର ଜାତୀୟ ନିଷ୍ପତ୍ତି ବିରୁଦ୍ଧରେ ଯାଇକିରି, ଆପଣ ଦଳ ବିରୁଦ୍ଧରେ ଯାଇକିରି, ଦଳୀୟ ହ୍ୱିପ୍କୁ ଅବମାନନା କରିକିରି ଆପଣ ଭୋଟ ଦେଇଥିଲେ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ। ସେତେବେଳେ ଆପଣଙ୍କର ମାଟି ପ୍ରେମ ଅଧିକ ବାହାରିଲା। ଆଜି ବି ଆପଣଙ୍କର ମାଟି ପ୍ରେମ ପ୍ରବଳ। ଆପଣଙ୍କର କଂଗ୍ରେସ ପ୍ରତି କେବେ ଭଲ ପାଇବା ଥିଲା? ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷଙ୍କ ଉପରେ ଆପଣଙ୍କର ଭରସା ନାହିଁ, ଆପଣ ସିଧାସଳଖ ସୋନିଆ ଗାନ୍ଧୀଙ୍କ ପାଖରେ ପହଞ୍ଚିଗଲେ, ଯେମିତି ସତେ ଯେମିତି ସୋନିଆ ଗାନ୍ଧୀ ହିଁ ନିଷ୍ପତ୍ତି ନେବେ। ମୁଁ ତ କହୁଛି ସିଧାସଳଖ ଏଇଟା ହେଉଛି ମୋକିମ ବୋଧେ ବିଜେପିକୁ ଯିବାକୁ ଚାହୁଁଛନ୍ତି, ସେଥିପାଇଁ ଗୋଟେ ପୃଷ୍ଠଭୂମି ନିର୍ମାଣ କରିଛନ୍ତି। ନାଇଁ, ମୋକିମଙ୍କର ଚିଠିଟାରେ ଯେଉଁ 10ଟା ପଏଣ୍ଟ ଅଛି, ମୁଁ 10ଟା ଯାକ ପଏଣ୍ଟ ପଢ଼ିଲି ଏବଂ ସେଥିରୁ ମୁଁ ଦୁଇଟା ନିର୍ଯାସ ବାହାର କଲି। ଗୋଟେ କଥା ହେଉଛି ଯେ ମୋତେ ପିସିସି ସଭାପତି କରିଦିଅନ୍ତୁ, ଆଉ ଭକ୍ତବାବୁ ଖାଲି ଅଯୋଗ୍ୟ ନୁହନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଅଯୋଗ୍ୟ। ସେ ତାଙ୍କର ଚିଠିରେ ସେ କହିଲେ ଯେ ଖଡ଼ଗେ ଆଜ୍ଞା ବୁଢ଼ା ହେଇଗଲେଣି, ତାଙ୍କୁ ବସେଇ ଦିଅନ୍ତୁ ଏବଂ ଶଶି ଥରୁର, ସଚିନ ପାଇଲଟ ଏମାନଙ୍କୁ ସବୁ ନେତୃତ୍ୱ ଦେଇ ଦିଅନ୍ତୁ। ସେ ରାହୁଲ ଗାନ୍ଧୀଙ୍କ ନାଁ ବି ତା ଭିତରେ ରଖିନାହାନ୍ତି। ତେଣୁ ମୋକିମ ମଧ୍ୟ ଗୋଟେ ନୂଆ କଂଗ୍ରେସ ତିଆରି କରିଛନ୍ତି, ଯେଉଁଥିରେ ମାନେ ଖଡ଼ଗେ ଅଯୋଗ୍ୟ, ରାହୁଲ ଗାନ୍ଧୀ ଅଯୋଗ୍ୟ ଏବଂ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି। ମୁଁ ଜାଣିନି, ସୋନିଆ ଗାନ୍ଧୀ ତ ବର୍ତ୍ତମାନ କୌଣସି ପଦପଦବୀରେ ନାହାନ୍ତି। ଯଦି ଆପଣ ଏଇଟା ସିଧାସଳଖ ଆପଣ ଯେତେବେଳେ ରାଷ୍ଟ୍ରୀୟ ସଭାପତି ଏବଂ ପ୍ରଦେଶ କଂଗ୍ରେସ ସଭାପତି ଉଭୟଙ୍କର ବିରୁଦ୍ଧରେ ଯେତେବେଳେ ଖୋଲାଖୋଲି ଆପଣ ବିଦ୍ରୋହ ଘୋଷଣା କରୁଛନ୍ତି, ଆପଣ କଂଗ୍ରେସରେ ରହିବାକୁ ଚାହୁଁନାହାନ୍ତି। ଆପଣ କଂଗ୍ରେସରେ ରହିକରି ସିଧାସଳଖ ବିଶୃଙ୍ଖଳିତ ଆଚରଣ କରୁଛନ୍ତି। ଆପଣ ଚିଠିଟା ଲେଖିକିରି ସୋନିଆ ଗାନ୍ଧୀଙ୍କୁ ଯଦି ଚିଠି ଲେଖିଲେ, ତାପରେ ଆସିକିରି ଯେଉଁମାନେ ନିରନ୍ତର କଂଗ୍ରେସ ବିରୁଦ୍ଧରେ ଗପନ୍ତି ଯେଉଁ ଟେଲିଭିଜନ ଗୁଡ଼ିକ, ସେଇଠି ଆପଣ ବସିକିରି ଆପଣଙ୍କର ଚିଠିର ବିଜ୍ଞାପନ କରୁଛନ୍ତି। ଏବଂ ଆପଣ କେବେ କଂଗ୍ରେସର ଲୋକ ଥିଲେ? କଂଗ୍ରେସର ଜାତୀୟ ନିଷ୍ପତ୍ତି ବିରୁଦ୍ଧରେ ଯାଇକିରି, ଆପଣ ଦଳ ବିରୁଦ୍ଧରେ ଯାଇକିରି, ଦଳୀୟ ହ୍ୱିପ୍କୁ ଅବମାନନା କରିକିରି ଆପଣ ଭୋଟ ଦେଇଥିଲେ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ। ସେତେବେଳେ ଆପଣଙ୍କର ମାଟି ପ୍ରେମ ଅଧିକ ବାହାରିଲା। ଆଜି ବି ଆପଣଙ୍କର ମାଟି ପ୍ରେମ ପ୍ରବଳ। ଆପଣଙ୍କର କଂଗ୍ରେସ ପ୍ରତି କେବେ ଭଲ ପାଇବା ଥିଲା? ମୂଳ କଥା ହେଉଛି ଆପଣ ନିଜକୁ କଂଗ୍ରେସ ବୋଲି ଭାବୁଛନ୍ତି। ମହମ୍ମଦ ମୋକିମ ନିଜକୁ କଂଗ୍ରେସ ବୋଲି ଭାବୁଛନ୍ତି ନା ଆଉ ମାନେ ମୁଁ ଛଡ଼ା, ମୋ ଛଡ଼ା ବୋଧେ ଆଉ କଂଗ୍ରେସ ନାହିଁ, ମୋତେ ଯଦି କଂଗ୍ରେସ, ତା ଭିତରେ ଆପଣ ମାନେ ଟାଣି ଓଟାରି କରି କୋଶଳ ଆନ୍ଦୋଳନକୁ ପୁରେଇଛନ୍ତି। ଭକ୍ତ ଦାସ କେବେ କୋଶଳ ଆନ୍ଦୋଳନର କୋଉଠି ସମର୍ଥନ କରିକି ବକ୍ତବ୍ୟ ଦେଇଥିବା କିଏ ଦେଖିଛି? ମୁଁ ତ ଜାଣିନି। ଏବଂ ପଶ୍ଚିମ ଓଡ଼ିଶାର ନେତୃତ୍ୱ ଆପଣ ସିଧାସଳଖ କହିବାକୁ ଚାହୁଁଛନ୍ତି ଯେ ଶରତ ପଟ୍ଟନାୟକ ଏବଂ ଭକ୍ତ ଦାସ ଅଯୋଗ୍ୟ, ତେଣୁ ଆପଣ ଯୋଗ୍ୟ ଲୋକ। ଆଜ୍ଞା, ଆପଣ ଯଦି ଯୋଗ୍ୟ, କଟକ ଜିଲ୍ଲାରୁ ଆପଣ କେତେ କଂଗ୍ରେସ ପ୍ରାର୍ଥୀଙ୍କୁ ନିର୍ବାଚିତ କରିକି ଆଣିଛନ୍ତି ଆପଣଙ୍କ ଝିଅ ଛଡ଼ା? ଆପଣଙ୍କର ଝିଅ ଛଡ଼ା ଆଉ ଦୁଇ ମାନେ ପୁରା ଯୋଉ 14 ଜଣ ବିଧାୟକ କଂଗ୍ରେସର ନିର୍ବାଚିତ ହେଇକି ଆସିଛନ୍ତି, ସେଥିରୁ ଦୁଇ ଜଣ ହେଉଛନ୍ତି ମାତ୍ର ପୂର୍ବ ଓଡ଼ିଶାର, ବାକି ସମସ୍ତେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର। ତେଣୁ ଯୋଉ ପ୍ରଶ୍ନ, ଯଦି ଆପଣଙ୍କର ବାସ୍ତବରେ ଆପଣ କଂଗ୍ରେସ ପ୍ରତି ଏତେ ଭଲ ପାଇବା ଥିଲା, ତାହେଲେ ଆପଣ ପ୍ରସଙ୍ଗ ଉଠେଇଥାନ୍ତେ। ନେତୃତ୍ୱ ସଙ୍କଟ ବିଷୟରେ ଯଦି ଆପଣଙ୍କର କହିବାର ଥିଲା, ଆପଣ ସିଧାସଳଖ ଆପଣଙ୍କର ରାଷ୍ଟ୍ରୀୟ ସଭାପତିଙ୍କୁ ଚିଠି ଲେଖିଥାନ୍ତେ। ଆପଣଙ୍କର ରାଷ୍ଟ୍ରୀୟ ସଭାପତିଙ୍କ ଉପରେ ଭରସା ନାହିଁ, ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷଙ୍କ ଉପରେ ଆପଣଙ୍କର ଭରସା ନାହିଁ, ଆପଣ ସିଧାସଳଖ ସୋନିଆ ଗାନ୍ଧୀଙ୍କ ପାଖରେ ପହଞ୍ଚିଗଲେ, ଯେମିତି ସତେ ଯେମିତି ସୋନିଆ ଗାନ୍ଧୀ ହିଁ ନିଷ୍ପତ୍ତି ନେବେ। ମୁଁ ତ କହୁଛି ସିଧାସଳଖ ଏଇଟା ହେଉଛି ମୋକିମ ବୋଧେ ବିଜେପିକୁ ଯିବାକୁ ଚାହୁଁଛନ୍ତି, ସେଥିପାଇଁ ଗୋଟେ ପୃଷ୍ଠଭୂମି ନିର୍ମାଣ କରିଛନ୍ତି।
କିନ୍ତୁ ଚର୍ଚ୍ଚା ହେଉଛି ଯେ ଭକ୍ତ ଦାସଙ୍କର ପୁତ୍ର ପ୍ରେମ ବି ରହୁଛି।
ନାଇଁ, ଦେଖନ୍ତୁ, ଭକ୍ତ ଦାସଙ୍କର ଅନେକ ଭୁଲ ଭଟକା ଥାଇପାରେ। ମୁଁ ତ କହୁନି ଯେ ଭକ୍ତ ଦାସଙ୍କର ନେତୃତ୍ୱରେ ଏକଦମ କଂଗ୍ରେସର ଉତ୍ଥାନ ହେଇଛି। ବିଶେଷ କରି ଯେତେବେଳେ ନୂଆପଡ଼ା ନିର୍ବାଚନ ପରେ ଭକ୍ତ ଦାସଙ୍କର ପ୍ରତିକ୍ରିୟାରେ ଯୋଉ ଭଳିଆ କଥା ଆସିଲା, ସେଟା ଆସିବା କଥା ନୁହଁ। ସେ ଟିକେ ସତର୍କ ରହିବା ଉଚିତ ଥିଲା, ସେତେବେଳେ ଟିକେ ବାଲାନ୍ସ ରଖିବାର ଥିଲା। କାରଣ ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ନୈରାଶ୍ୟଜନକ ନୁହଁ। ସେଠି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଏବଂ ଶାସକ ଦଳ ସବୁ ପ୍ରକାରର ପୁଲିସ ଏବଂ ଅନ୍ୟାନ୍ୟ ବ୍ୟବସ୍ଥାକୁ ଲଗେଇକି ସେଠି ନିର୍ବାଚନ ଜିତିଲା, ସେଥିରେ ଯଦି କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଲା, ସେଟା କଂଗ୍ରେସର ସଫଳତା ବୋଲି ଭାବିବା ଉଚିତ ଥିଲା। ମୁଁ ଜାଣିନି ଭକ୍ତବାବୁ ସେଥିରେ କାହିଁ ବିଚଳିତ ହେଉଥିଲେ। ଭକ୍ତବାବୁଙ୍କର କିଛି ବକ୍ତବ୍ୟକୁ ସେ ନିୟନ୍ତ୍ରଣ ରଖିବା ଉଚିତ ଥିଲା।
ଏବଂ ଭକ୍ତବାବୁ ଚେଷ୍ଟା ବି କରିବା ଉଚିତ ଥିଲା ଯେ ଯେଉଁମାନେ କଂଗ୍ରେସ ଭିତରେ ଅଛନ୍ତି ସମସ୍ତଙ୍କୁ ସାଙ୍ଗରେ ନେଇକରି ଚାଲିବା, ସେଇଟା ଆବଶ୍ୟକ। କିନ୍ତୁ ମୋକିମଙ୍କର ଚିଠିରେ ଭକ୍ତ ଦାସଙ୍କର ବିରୋଧରେ କିଛି ନାହିଁ ନା। ମୋକିମଙ୍କର ଚିଠିରେ ସିଧାସଳଖ ଜାତୀୟ ସଭାପତିଙ୍କର ବିରୁଦ୍ଧରେ ଅଭିଯୋଗ କରାଯାଇଛି ଯେ ବୁଢା ହେଇଗଲେଣି ଖଡ଼ଗେ, ତାଙ୍କୁ ବାହାର କର। ସେ ଚିଠିର ଅର୍ଥ ତ ସେଇଆ ନା ଯେ ଆଜ୍ଞା, ସିଏ ଖଡ଼ଗେଙ୍କୁ 84 ବର୍ଷ ହେଇଗଲାଣି, ଆପଣଙ୍କ ୟୁଥ୍ କନେକ୍ଟ ନାହିଁ। ଆପଣଙ୍କର ଯୁବକମାନଙ୍କ ପାଇଁ ସବୁଠୁ ବଡ଼ ଯଦି ନରେନ୍ଦ୍ର ମୋଦି 76 ବର୍ଷ ବୟସରେ ସେ ଯୁବକ, ଖଡ଼ଗେଙ୍କୁ ଆପଣ କହୁଛନ୍ତି ବୁଢ଼ା ହେଇଗଲେ, ରାହୁଲ ଗାନ୍ଧୀଙ୍କର ନାଁ ଆପଣ ରଖୁନାହାନ୍ତି ଆପଣଙ୍କର ଚିଠିରେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ପ୍ରତି ଆପଣଙ୍କର ଆସ୍ଥା ନାହିଁ, ତାହେଲେ ଆପଣ କଂଗ୍ରେସରେ କାହିଁ ଅଛନ୍ତି? ଆପଣ ସିଧାସଳଖ ବିଜେପିର ଏଜେଣ୍ଡା ସେଟ୍ କରୁଛନ୍ତି କଂଗ୍ରେସର ନାଁ ଧରିକି।